କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ ଭ୍ରମି ନ ମର। ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହର। ଆନନ୍ଦେ ଆନନ୍ଦେ ନାମ, ଆନନ୍ଦେ ନାମ। ଆଉ କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ ଭ୍ରମି ନ ମର। ଯେତେବେଳେ ବ୍ରହ୍ମ ଏକ ପାଦ ଥିଲା, ନଥିଲା ମାତ୍ରା ଅକ୍ଷର। ଆଉ ଯେତେବେଳେ ବ୍ରହ୍ମ ପାଦ ଥିଲା, ନଥିଲା ନଥିଲା ଆଉ ହୋଇନି ଶବଦ, ନଥିଲା ଶବଦ, ହୋଇନି ଶବଦ, ନଥିଲା ଶବଦ, ହୋଇନି ଶବଦ କେ କଲା ଶୂନ୍ୟ ସଂସାର। ଆନନ୍ଦେ ନାମ, ନଥିଲା ଏ ପିଣ୍ଡ, ନଥିଲା ବ୍ରହ୍ମାଣ୍ଡ, ନଥିଲା ସଚରାଚର, ନଥିଲା ଆଉ ସିଦ୍ଧି ଅନ୍ଧାର ବିଦିତ ଗୋଚର, ଅସିଦ୍ଧି ଅନ୍ଧାର ବିଦିତ ଗୋଚର, ଅସିଦ୍ଧି ଅନ୍ଧାର କେ କଲା ଶୂନ୍ୟ ସଂସାର। ଆନନ୍ଦେ ନାମ, ବେଦ ବିଦ୍ୟାଦି ଔଷଧି ମୌଷଧି କି କରିବ ଏ ମାନର। ବେଦ ବିଦ୍ୟା ବେଦ ବିଦ୍ୟାଦି ଔଷଧି ମୌଷଧି କି କରିବ ଏ ମାନର। ବେଦ ଆଉ ଭଣେ ଭୀମ ଭୋଇ ଅନ୍ୟ ଚିନ୍ତା ନାହିଁ, ଭଣେ ଭୀମ ଭୋଇ ଅନ୍ୟ ଚିନ୍ତା ନାହିଁ।
କୋଳେ ଚୌରା। ଅନେକ ଜନ୍ମାଳ ପିତ ବାପା ଚୌର ଚୌରା ଅନ୍ୟ ପୁରୁଷର ମାନେ। ବସନ୍ତୁ।
ବସ ବସ, ଟିକେ ବସ।
ସମ୍ମାନୀୟ ଆମର
ସମ୍ମାନୀୟ ମୋର
ପୀଠେର ପୀଠେଶ୍ୱରୀ
ଆଜ୍ଞା
ରାଧାକୃଷ୍ଣଙ୍କର ପାଦ ତଳେ ଅନନ୍ତ କୋଟି ଦଣ୍ଡବତ। ପାଲାକାରଙ୍କର ଆରାଧ୍ୟ ଦେବତା ପ୍ରଭୁ ସତ୍ୟନାରାୟଣଙ୍କର ପାଦ ତଳେ ଅନନ୍ତ କୋଟି ଦଣ୍ଡବତ।
ଅନନ୍ତ କୋଟି ଦଣ୍ଡବତ।
ଉପସ୍ଥିତ ଥିବା ମୋର ଗୁଣୀଗ୍ରାହୀ ପଣ୍ଡିତ ମଣ୍ଡଳୀ, ଗୁରୁଜନ ମାନଙ୍କ ପାଦ ତଳେ ମୋର ଅନନ୍ତ କୋଟି ଦଣ୍ଡବତ।
ଥିବା ଏକ ପଣ୍ଡିତ ମଣ୍ଡଳୀ, ଅନନ୍ତ କୋଟି ଦଣ୍ଡବତ।
ମାତୃକଳ୍ପା ଭଗିନୀ କଳ୍ପା ମା ମାନଙ୍କର ପାଦ ତଳେ ମୋର ଅନନ୍ତ କୋଟି ଦଣ୍ଡବତ।
ଦଣ୍ଡବତ।
ଯାହା ହଉ, ସୌଭାଗ୍ୟର କଥା,
ଆଚ୍ଛା। ବେଶ।
ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ
ହଁ ହଁ ବେଶ।
ଆଜି ବ୍ରହ୍ମେଶ୍ୱର ମଣ୍ଡଳ ବାଂଶପାଳ ଆନୁକୂଲ୍ୟରେ
ଠିକ ଠିକ ଠିକ। ହଁ।
20ତମ ବାର୍ଷିକ ସମ୍ମିଳନୀ
ଆଚ୍ଛା।
ରାଧାକୃଷ୍ଣଙ୍କ ମନ୍ଦିର ପ୍ରାଙ୍ଗଣରେ
ତାପରେ
ଜମ୍ଭିରାପଶି ଗ୍ରାମଙ୍କର ଆନୁକୂଲ୍ୟରେ
ଆନୁକୂଲ୍ୟରେ
3 ରାତି ଧରି ଏ ସମ୍ମିଳନୀ ଆୟୋଜନ କରାଯାଇଛି।
ହଁ ହଁ କରାଯାଇଛି।
ଯୋଉ କର୍ମକର୍ତ୍ତା ମାନେ ଏ ସମ୍ମିଳନୀକୁ ଆୟୋଜନ କରିଛନ୍ତି,
ହଁ କରିଛନ୍ତି,
ତାଙ୍କୁ ଅନେକ ଅନେକ ସାଧୁବାଦ।
ସାଧୁବାଦ, ସାଧୁବାଦ।
ବରଣ୍ୟ ସନ୍ଥ ସମାଜ, ମୋର ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ,
ବେଶ। ପଣ୍ଡିତ ମଣ୍ଡଳୀ,
ମୋର ଗୁରୁଜନ ମାନେ, ବିଜ୍ଞ ଗୁଣଗ୍ରାହୀ ପଣ୍ଡିତ ମାନେ ପାଲା ପରିବେଷଣ କରିକି ଗଲେଣି।
ଗଲେଣି ଗଲେଣି।
ଆମ୍ଭମାନଙ୍କର ପଞ୍ଚମ ପର୍ଯ୍ୟାୟ।
ପଞ୍ଚମ ପର୍ଯ୍ୟାୟ।
ଇଏ ଦିନ ଅକିଞ୍ଚନ ଯାହା ଜାଣିଛି ଗୁରୁଙ୍କ ଆଶୀର୍ବାଦରୁ ଆପଣମାନଙ୍କ ନିକଟରେ ଦିପଦ ବାପା ମୁଁ କହିବି।
ନିଶ୍ଚିତ। ଆଚ୍ଛା। ଆଚ୍ଛା।
ଯାହା ଦୋଷ ତ୍ରୁଟି ରହିବ, ଆପଣ ମତେ କ୍ଷମା କରିଦେବେ।
ରହିବ।
ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାକାରଙ୍କର ପଥକୁ ଅନୁସରଣ କରି
ପଥକୁ ଅନୁସରଣ କରି ଆଜ୍ଞା
ପଦ୍ମ ଭାଇ ମଙ୍ଗଳାଚରଣଟିଏ ପଠନ କରିଛି।
ବେଶ।
ଏ ମଙ୍ଗଳାଚରଣକୁ ଅର୍ଥ କରିବା ପାଇଁ ବେଳ ନାହିଁ।
ନା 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 ନା, ସମୟ ସାପେକ୍ଷ।
ଇଏ ମଙ୍ଗଳାଚରଣରେ ଭଗବାନ କୃଷ୍ଣ ଏ ସମସ୍ତ ଉପସ୍ଥିତ ଥିବା ଦର୍ଶକ ଦର୍ଶିକା ମାନଙ୍କର, ଇଏ ଗ୍ରାମବାସୀ ମାନଙ୍କର, ବ୍ରହ୍ମେଶ୍ୱର ମଣ୍ଡଳର ସମସ୍ତ କର୍ମକର୍ତ୍ତା ମାନଙ୍କର,
ହଁ ହଁ ବେଶ। ଠିକ ଠିକ। ହଁ ହଁ ବେଶ।
ଆମ ଯୋଉ ବାହାଦୁର ବାବୁ ଅଛନ୍ତି ଚ୍ୟାନେଲ, ତାଙ୍କର ପ୍ରଭୁ ସତ୍ୟନାରାୟଣ ପ୍ରଭୁ କୃଷ୍ଣ ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ରିଷ୍ଟ ଖଣ୍ଡନ କରନ୍ତୁ।
ହଁ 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 ଠିକ ଠିକ।
ସର୍ବେ ବୋଲ ମନାନନ୍ଦ କୁମାର ହରି। ପଦ୍ମ ଭାଇ, ଏ ସୁନ୍ଦର ପରିବେଶ ଭିତରେ, ସୁନ୍ଦର ରଙ୍ଗମଞ୍ଚ ଭିତରେ
ଆଜ୍ଞା। ପରିବେଶ ଭିତରେ, ମଞ୍ଚରେ
ଆମ୍ଭେମାନେ କଳାକାର ହିସାବରେ
କଳାକାର ହିସାବରେ
ରଙ୍ଗିନୀ ରଙ୍ଗମଞ୍ଚ ପରିଧାନ କରି
ପରିଧାନ ପୂର୍ବକ
ପଞ୍ଚମ ପର୍ଯ୍ୟାୟରେ ଆମ୍ଭେମାନେ
ବାସ୍ ହଁ ମଞ୍ଚରେ
ମଞ୍ଚରେ ମଞ୍ଚାସୀନ ହୋଇ ଆମେ ମଞ୍ଚରେ ପରିବେଷଣ କରୁଛେ।
କରୁଛନ୍ତି କରୁଛନ୍ତି କରୁଛନ୍ତି।
ପଦ୍ମ ଭାଇ,
ଆଜ୍ଞା।
କେବଳ ଆମ୍ଭେମାନେ କଳାକାର ହିସାବରେ ଅଭିନୟ କରିବାରେ ବ୍ୟସ୍ତ ଅଛନ୍ତି ନା ଆଉ କୋଉମାନେ ଅଭିନୟ ସବୁ କରୁଛନ୍ତି?
ଆଜ୍ଞା, ଛଅ ଦଳ ପାଲା। ଏ ପାଲା ବାଲା କରିବା ଆଜ୍ଞା, ଆଉ କିଏ କରିବାର ଅଛି? ଆମ୍ଭେ ପାଲା ବାଲା କରିବାର ଅଛି ହେ।
କେବଳ ପାଲା ବାଲା ମାନେ ଅଭିନୟ କରୁଛନ୍ତି।
ହଁ। କରୁଛନ୍ତି କରୁଛନ୍ତି, କରିଗଲେଣି ବା। ହଁ।
ପଦ୍ମ ଭାଇ।
ଆଜ୍ଞା।
ସେ କଥା ନୁହଁ।
ଆଉ କୋଉ କଥା?
ଯୋଉ ବାପା ମାନେ, ମା ମାନେ ସମସ୍ତେ ବସିଛନ୍ତି, ଦର୍ଶକ ଦର୍ଶିକା ମାନେ ବସିଛନ୍ତି।
ଠିକ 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 ଠିକ।
ଏମାନେ ଜଣେ ଜଣେ ଅଭିନେତା ଅଭିନେତ୍ରୀ ନୁହନ୍ତି କେ?
ଆଜ୍ଞା, ଆମେ ଅଭିନୟ କରୁଛନ୍ତି ରଙ୍ଗୀନ ରଙ୍ଗମଞ୍ଚରେ, ରଙ୍ଗୀନ ଡ୍ରେସ ଖଣ୍ଡେ ପିନ୍ଧିଛନ୍ତି। ଆମ ପାଇଁ ଲାଇଟ୍ ଅଛି, ହାଲୋଜିନ୍ ଅଛି, ମାଇକର ବ୍ୟବସ୍ଥା ହେଇଛି। ମା ମାନ ମଉସା ମାନ ଯଦି ଅଭିନୟ କରୁଛନ୍ତି, ଅଭିନେତା ଅଭିନେତ୍ରୀ ହୁଅନ୍ତି, ତାହେଲେ ତାଙ୍କର ରଙ୍ଗୀନ ମଞ୍ଚ କୋଉଟା ବା?
ଆଚ୍ଛା, ଭଲ କଥା।
ଲାଇଟ୍ ବ୍ୟବସ୍ଥା କାହିଁ?
ଆମ ପାଇଁ ଯେମିତି ସୁନ୍ଦର ରଙ୍ଗମଞ୍ଚଟିଏ ସୃଷ୍ଟି ହେଇଛି, ଇଏ ବାପା ମାନ ମା ମାନେ ଜଣେ ଜଣେ ଯଦି ଅଭିନେତା ଅଭିନେତ୍ରୀ ହୁଅନ୍ତି, ଇଏ ତାଙ୍କ ପାଇଁ ରଙ୍ଗମଞ୍ଚ କଣ?
କଣ କୋଉଟା?
ନାଇଁ, ଏ ସଂସାର ରଙ୍ଗମଞ୍ଚ ଆମ୍ଭେ ଅଭିନେତା, ଏ ସଂସାର। କେ ସାଜିଛି ପିତା କେହି କେ ସାଜିଛି ଏ ସ୍ନେହମୟୀ ମାତା, ଏ ସଂସାର ରଙ୍ଗ ଆମ୍ଭେ ଅଭିନେତା, ଏ ସଂସାର ରଙ୍ଗମଞ୍ଚ। ବରେଣ୍ୟ ପଣ୍ଡିତ କଦମ୍ବ, ଇଏ ସଂସାରଟା ହଉଛି ଗୋଟାଏ ରଙ୍ଗମଞ୍ଚ।
ସଂସାର ରୂପକ ରଙ୍ଗମଞ୍ଚ।
ହଁ।
ଆଚ୍ଛା।
ଇଏ ସଂସାର ରୂପକ ରଙ୍ଗମଞ୍ଚରେ
ଆଜ୍ଞା, ଚାନ୍ଦୁଆ କେଉଁଟା?
ସୁନୀଳ ଆକାଶଟା ବାପା ମାନେ ହଉଛି ଚାନ୍ଦୁଆ। ମା ତାରା ପୁଞ୍ଜି ଗୁଡ଼ିକ ହଉଛି ଚିକିମିକି ଆଲୋକ। ବାପା ମାନ, ଦିଟା ହେଲୋଜିନ ଲାଇଟ ଆଜ୍ଞା ପଡିଛି। ବାପା, ଦିନ ବେଳେ ସୂର୍ଯ୍ୟାଲୋକ ପଡେ। ଇଏ ସୂର୍ଯ୍ୟାଲୋକରେ ଆମ୍ଭେମାନେ ସମସ୍ତେ ଅଭିନୟ କରୁଛେ ଏବଂ ରାତ୍ରିରେ ଚନ୍ଦ୍ରାଲୋକ ପଡେ। ଇଏ ଚନ୍ଦ୍ରାଲୋକରେ ଆମ୍ଭେମାନେ ଅଭିନୟ କରୁଛେ।
ଧନ୍ୟବାଦ ହିତ ଭାଇ, ଯାହା ହଉ, ବହୁତ ସୁନ୍ଦର ପାଲା। ଭଗବାନ ତମର ସର୍ବନିଷ୍ଠ ଖଣ୍ଡନ କରନ୍ତୁ, ତମର ଉତ୍ତରୋତ୍ତର ଉନ୍ନତି ହଉ। ଯାହା ହଉ, ଆମ ସମିଳନୀର ବାଂଶପାଳ ବ୍ରହ୍ମେଶ୍ୱର ମଣ୍ଡଳର ତାର ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ଗାୟକ ବନ୍ଧୁଙ୍କୁ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଆସିଛି। ଏହି କାର୍ଯ୍ୟକ୍ରମରେ ମୁଁ ଆମର ପଡ଼ୋଶୀ ବ୍ଲକରୁ ଆସିଥିବା ଗାୟକ ଧନେଶ୍ୱର ଭାଇଙ୍କୁ ନିବେଦନ କରିବି ଗାୟକ ମହୋଦୟଙ୍କୁ ପଗଡ଼ି ପିନ୍ଧେଇବା ପାଇଁ ଏବଂ ଆମ ବାଂଶପାଳ ବ୍ଲକର ସଙ୍ଗୀତ ଉପେନ୍ଦ୍ର ଭାଇଙ୍କୁ ନିବେଦନ କରିବି ସେ ଅଙ୍ଗବସ୍ତ୍ର ପ୍ରଦାନ କରିବା ପାଇଁ ଏବଂ ଆମ ଆୟୋଜକ କମିଟି, ଆମ ଅନୁଷ୍ଠାନର ଗାୟକ ଯଦୁମଣି ପାତ୍ର ମହୋଦୟଙ୍କୁ ନିବେଦନ କରିବି ତାଙ୍କୁ ପଦକ ଦେବା ପାଇଁ।
ମନେ ରଖିଛନ୍ତି?
ଏବଂ ଆମ ଆୟୋଜକ କମିଟିର ଭାଇଙ୍କୁ ନିବେଦନ କରିବି ତାଙ୍କୁ ମାନପତ୍ର ପ୍ରଦାନ କରିବା ପାଇଁ ଏବଂ ତାଙ୍କୁ ବ୍ରହ୍ମେଶ୍ୱର ପ୍ରତିଭା ସମ୍ମାନରେ ଆମେ ସମ୍ମାନିତ କରୁଛୁ। ତାଙ୍କୁ ସେଇ ପ୍ରଭୁ ବ୍ରହ୍ମେଶ୍ୱର ଚଲାପଥ କୁସୁମିତ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, କଳା ପ୍ରତିଭା ନିଶ୍ଚିତ ଭାବରେ ଆଗକୁ ଯାଉ, ଏତିକି ଆମ ଅନୁଷ୍ଠାନ ତରଫରୁ ଆଶା ତଥା ବିଶ୍ୱାସ। ଜୟ ଜଗନ୍ନାଥ। ଏତିକି ଆମର ସମ୍ବର୍ଦ୍ଧନା ପର୍ବକୁ ସମାପ୍ତି କରୁଛୁ। ଗାୟକ ମହାଶୟ ତାଙ୍କର କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ।
ଠିକ ଅଛି।
ବ୍ରହ୍ମେଶ୍ୱର ମଣ୍ଡଳର କର୍ମକର୍ତ୍ତା ଏବଂ ଏ ଗ୍ରାମବାସୀଙ୍କର ଯେଉଁ ସମ୍ବର୍ଦ୍ଧନା ଉତ୍ସବ ହେଲା, ସେ ସମ୍ବର୍ଦ୍ଧନା କରିଥିବାରୁ ପ୍ରଭୁ ସତ୍ୟନାରାୟଣ ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ, ଧନ୍ୟ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଇଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ମନାନନ୍ଦ ଏକବାର ହରି ବୋଲ। ଧୀରବର କୌତୁକେ ଡେରିବେ ଶ୍ରବଣ, ଆରେ ଏଥୁ ଅନ୍ତେ ଯାହା ଯାହା ହେବ ଆଲୋ, ହେବ ଆଲୋଚନା, ହେବ। ବରେଣ୍ୟ ସନ୍ଥ ସମାଜ, ଇଏ ତାରାପୁଞ୍ଜି ଗୁଡ଼ିକ ହଉଛି ଚିକିମିକି ଆଲୋକ ଏବଂ ଦିଟା ହେଲୋଜେନ ଲାଇଟ୍ ଆଜ୍ଞା ଜଳୁଛି। ଦିନ ବେଳେ ସୂର୍ଯ୍ୟାଲୋକ, ରାତିରେ ଚନ୍ଦ୍ରାଲୋକ।
ଚନ୍ଦ୍ରାଲୋକ।
ସୂର୍ଯ୍ୟାଲୋକରେ ଏବଂ ଚନ୍ଦ୍ରାଲୋକରେ କିଏ ଆଜ୍ଞା ବାପାଙ୍କର ଭୂମିକାକୁ ନିର୍ବାହ କରି, ବାପାଙ୍କର ପୋଷାକ ପରିଧାନ କରି ବାପାଙ୍କ ଭୂମିକା ନିର୍ବାହ କରୁଛି। କିଏ ମାଙ୍କର ଭୂମିକା ନିର୍ବାହ କରି, ମାଙ୍କ ପୋଷାକ ପରିଧାନ କରି ଇଏ ସଂସାରରେ ରୂପକ ରଙ୍ଗମଞ୍ଚରେ ଅଭିନୟ କରିବାରେ ବ୍ୟସ୍ତ ଅଛନ୍ତି ରେ।
କରି
କିଏ ଭାଇ, କିଏ ଭଉଣୀ, କିଏ ଜ୍ଞାତି କୁଟୁମ୍ବ ଆଜ୍ଞା ରୂପରେ ପୋଷାକ ପରିଧାନ କରି ଇଏ ରଙ୍ଗମଞ୍ଚରେ ସଦାସର୍ବଦା ଅଭିନୟ କରୁଛନ୍ତି। ଆଚ୍ଛା ପଦ୍ମ ଭାଇ, ଆମେ 2 ଘଣ୍ଟା ପାଲା ପରିବେଷଣ କରିବା, ଆମ ବସା ଘରକୁ ଆମେ ବିଦାୟ ନେବା।
ଆଜ୍ଞା। ବିଦାୟ ନେବା।
ହେଲେ ଇଏ ବାପା ମାନେ ବାବୁ ମାନେ ଯଦି ଜଣେ ଜଣେ ଅଭିନେତା ଅଭିନେତ୍ରୀ ହୁଅନ୍ତି, ଇଏ ଯିବେ କୋଉଠିକି?
ହୁଅନ୍ତି, ଆଜ୍ଞା, ତାଙ୍କ ଘରକୁ।
ଆଁ?
ହଁ।
ଅଭିନୟ ଇଏ ସରିଯିବ ଯେବେଳେ ଯାହାର, ଏ ଯେବେ ରେ ପୋଷାକ ତାରି ଦେଖ କେ ନୁହେଁ କାହାର, ଏ କେ ନୁହେଁ। ହେ ମୋର ବରେଣ୍ୟ ସନ୍ଥ ସମାଜ, ଅଭିନୟ ସରିଯିବ ଯେବେଳେ ଯାହାର,
ଯାହାର,
ଯେତେବେଳେ ଇଏ ସଂସାର ରୂପକ ରଙ୍ଗମଞ୍ଚରୁ ବାପାଙ୍କର ଅଭିନୟ ସରିଯିବ,
ହଁ, ହଁ, ଯେତେବେଳେ
ବାପା ଇଏ ସଂସାରରୁ ବିଦାୟ ନେଇଯିବେ, ସେତେବେଳେ ବାପାଙ୍କ ସାଙ୍ଗରେ କଣ ମା ଯିବ?
ନା, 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 ନା।
ନା ତାଙ୍କ ସାଙ୍ଗରେ ତାଙ୍କ ପୁଅ ଝିଅ ଯିବ?
ଆଚ୍ଛା।
ନା ତାଙ୍କ ସାଙ୍ଗରେ ତାଙ୍କ ସ୍ତ୍ରୀ ଯିବ?
କେହି ଯିବେନି।
ଇଏ ସଂସାରର ବାପା କେହି କାହାର ନୁହନ୍ତି। ପଦ୍ମ ଭାଇ, ତମ ସଙ୍ଗରେ ତମେ ଯେତେବେଳେ ଇହ ଧାମରୁ ବିଦାୟ ନେବ, ତମର ଇଏ ଅଭିନୟ ସରିଯିବ ସଂସାର ରୂପକ ରଙ୍ଗମଞ୍ଚରୁ।
ଆଜ୍ଞା। ଠିକ, ଠିକ, ଠିକ।
ଆଁ?
ହଁ।
ତମ ସଙ୍ଗରେ ତମ ସ୍ତ୍ରୀ ଯିବ ନାହିଁ।
ସାର୍, କେହି ନ ଗଲେ ମୋ ସ୍ତ୍ରୀ ନିଶ୍ଚିନ୍ତ ଯିବ ଆଜ୍ଞା।
ହଁ।
उससे हम इतना प्यार करता है जो दुनिया में कोई भी नहीं कर सकता है सर। ନିଶ୍ଚିନ୍ତ ସେ ଯିବ।
ତମ ସ୍ତ୍ରୀ ତମ ସାଙ୍ଗରେ ଯିବ ନାହିଁ?
ହଁ। ଆଉ ଆପଣ ଆଚ୍ଛା।
ଏଁ? ଦାଢ୍ୟତା ଭକ୍ତି। ଗୋଟାଏ ପଦ। ଆଁ?
ଥିଲା।
କିଏ କାହାର ଯେ ପିଅର, କିଏ ଯେ କାହା ଭ୍ରାତୁସର, କିଏ ଯେ କାହା ଭ୍ରାତୁଦର, କିଏ ବା ଅଟେ କାହା ପତି, କେ ପୁଣି ଅଟେ କା ଯୁବତୀ, କେ ପୁଣି ଅଟେ କା ଯୁବତୀ, କେ ପୁଣି ଅଟେ କାଜୁ।
ଇଏ ସଂସାର କେହି ତ ନୁହନ୍ତି କାହାର, କେହି ତ ନୁହନ୍ତି କାହାର, କେହି ତ ନୁହନ୍ତି କାହାର। ହେ ବରେଣ୍ୟ ସନ୍ଥ ସମାଜ, ଏ ସଂସାରରେ କେହି କାହାର ନୁହଁ। ବାପା ପୁଅର ନୁହଁ, ମା ଝିଅର ନୁହଁ, ଭାଇ ଭଉଣୀର ନୁହଁ। ଏ ସଂସାରରେ ଆଜ୍ଞା କେହି କାହାର ନୁହନ୍ତି। ଆପଣଙ୍କର ସୁକ୍ତି ମନ୍ଦାକିନୀରେ ରମାନାଥ ମିଶ୍ର ଗୋଟାଏ ପଦ କହିଲେ, କହିଲେ ଏ ବିଶ୍ୱ ବିଚିତ୍ର, କିଏ କାହା ପୁତ୍ର, କିଏ ବା ପତ୍ନୀ କାହାର, କେଉଁଠୁ ଆସିଛ, କେଉଁଠିକି ଯିବ, ତାକୁ ଥରେ ଚିନ୍ତା କର, ତାକୁ ଥରେ। ହେ ମୋର ସନ୍ଥ ସମାଜ, ମାତୃକଳ୍ପା ଭଗିନୀକଳ୍ପା ମାମାନ, ଏ ସଂସାରରେ କେହି କାହାର ନୁହଁ। ଏ ବିଶ୍ୱ ବିଚିତ୍ର, କିଏ କାହା ପୁତ୍ର, କିଏ ବା ପତ୍ନୀ କାହାର, କେଉଁଠୁ ଆସିଛ, କେଉଁଠୁ ଯିବ, ତାକୁ ଥରେ ଚିନ୍ତା କର।
କର।
ତେଣୁ ଏ ସଂସାରରେ ବାପା କେହି କାହାର ନୁହନ୍ତି। ବରେଣ୍ୟ ସନ୍ଥ ସମାଜ, ଯେତେବେଳେ ଜଣେ ଚାଲିଯିବ, କିଏ କେତେ ଦିନ ପର୍ଯ୍ୟନ୍ତ ମନେ ରଖେ? କେ କାନ୍ଦିବ ଦିନ ଦଶରେ କୁମର, ଏ କେ କାନ୍ଦିବ ଦିନ 12। ଗର୍ଭଧାରୀ ମାତା ନିରନ୍ତେ କାନ୍ଦିବ ମରିବାର ଯୁଗାନ୍ତର। ବରେଣ୍ୟ ସନ୍ଥ ସମାଜ, ମୋର ପଣ୍ଡିତ କଦମ୍ବ, କିଏ କାନ୍ଦେ ଦିନ 10ରେ କୁମର, କିଏ କାନ୍ଦେ ଦିନ 12। ଆତ୍ମୀୟ ସ୍ୱଜନ ଭାଇ ବନ୍ଧୁ ମରିବାର 10 ଦିନ ପର୍ଯ୍ୟନ୍ତ ମନେ ରଖିବେ। ପଦ୍ମ ଭାଇ, ତମ ସ୍ତ୍ରୀ 12 ଦିନ ପର୍ଯ୍ୟନ୍ତ ମନେ ପକେଇବ।
ଆଜ୍ଞା। ମାତ୍ର 12 ଦିନ।
ଏବଂ ଯେ ଗର୍ଭଧାରୀ ମାତା
ମାତା
ସେ ବଞ୍ଚିଥିବା ପର୍ଯ୍ୟନ୍ତ
ଝୁରିବ ଝୁରିବ,
ମନେ ପକେଇ ପକେଇ କାନ୍ଦିବ ରେ। ତେଣୁ ଏ ସଂସାରରେ, ଏ ସମାଜରେ ତୋ ସ୍ତ୍ରୀ ତୋର ନୁହଁ,
ନା, ମୋର ନୁହଁ।
ତମ ପୁଅ ମଧ୍ୟ ତମର ନୁହଁ। କେମିତି?
କେମିତି?
ହେ ବାପା, ଗୋଟିଏ ଛୋଟ କାହାଣୀଟି ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି।
ଆଚ୍ଛା, କୁହନ୍ତୁ।
କହିଲେ ଛୋଟିଆ ଗାଁଟିଏ। କହିଲେ ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି,
ଛୋଟ ମୋର ଗାଁଟି,
ଏ ଛୋଟ ମୋର ଗାଁଟି, ଛୋଟ ମୋର
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଇଏ ଭୂଗୋଳ ପୋଥି ପୁରାଣ ପତ୍ରେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ
ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜ୍ଞା, ଗୋଟେ ଛୋଟ ଗାଁଟିଏ, ସେ ଗାଁରେ ମାମାନ